ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ ଚାଲିଥିବା ସମୟରେ ଚାରିଜଣ ଯୁବକ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ପରିସରରେ ପ୍ରବେଶ କରିବାର ଏକ ଭିଡିଓ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରୁ ଜାଣିବାକୁ ମିଳିଥିଲା। ଚାରିଜଣ ଯୁବକ ଅଳିଆ ଗଦା ଉପରେ ଚଢ଼ି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ରଥଯାତ୍ରା ସମୟରେ ଏତେ ସଂଖ୍ୟାରେ ସୁରକ୍ଷାକର୍ମୀ ଥାଇ କେମିତି ସେମାନେ ପଶିଲେ, ତାହା ଚିନ୍ତାର ବିଷୟ। ଆଇଜେଟିପି, ଜେଟିଏସ୍, ଓଡ଼ିଶା ପୋଲିସ, ପ୍ରାକ୍ତନ ସେନାଧିକାରୀ ସମସ୍ତେ ଥାଇ ମଧ୍ୟ ଏପରି ଘଟଣା ଘଟିବା ବଡ଼ ଆଶ୍ଚର୍ଯ୍ୟର ବିଷୟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅଳିଆ ସଫା କରିବାକୁ ପିଏସ୍ଆଇପିଏଲ୍ କମ୍ପାନୀକୁ ହସ୍ତାନ୍ତର କରିବା ପରେ ମଧ୍ୟ ସେଠି ଏତେ ଉଚ୍ଚରେ ଅଳିଆ ଗଦା ହେଲା କେମିତି? ଏହି ଅଳିଆ ଗଦା ଏବେ ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଅଳିଆ ସଫା କରିବା ପାଇଁ ଠିକା ନେଇଥିବା ସଂସ୍ଥାର ଠିକା ବାତିଲ କରିବା ପାଇଁ ଦାବି କରିଛି। ଯଦି ସାଧାରଣ ବ୍ୟକ୍ତି ଶ୍ରୀମନ୍ଦିର ସୁରକ୍ଷା ଭେଦ କରିପାରୁଛି, ତେବେ ଆତଙ୍କବାଦୀ କାହିଁକି ପ୍ରବେଶ ନ କରିପାରିବେ, ଏହା କିଏ କହିବ ବୋଲି ପ୍ରଶ୍ନ କରିଛନ୍ତି ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି। ସାଧାରଣ ଜନତାଙ୍କ ଟ୍ୟାକ୍ସ ଟଙ୍କାରେ ସୁରକ୍ଷାକର୍ମୀ ଓ ଅଳିଆ ସଫେଇ କମ୍ପାନୀକୁ ଅର୍ଥ ଦିଆଯାଉଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି ବୋଲି ସଞ୍ଜୀବ ମହାନ୍ତି ଦୁଃଖ ପ୍ରକାଶ କରିଛନ୍ତି। ଏ ବିଷୟରେ ତଦନ୍ତ କରି ସୁରକ୍ଷାରେ ଢିଲା କରିଥିବା ସମସ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଅଳିଆ ସଫା ଦାୟିତ୍ୱରେ ଥିବା କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ତାଙ୍କ ସହ ହୋଇଥିବା ଚୁକ୍ତିକୁ ବାତିଲ କରିବା ପାଇଁ ଦାବି ରଖିଛି ଆମ୍ ଆଦମୀ ପାର୍ଟି।